ଆମେ ଆଜି ଆଳୁ ବାଇଗଣ ଶିମ୍ବର ବେସର ବନେଇବା। ପ୍ରଥମେ ଆମେ ଆଳୁ ବାଇଗଣକୁ ଭଲ
ହଳଦୀ ଲୁଣରେ ଗୋଳେଇ ଦେବା।
ଛାଣିଦେବା। ତାକୁ ଛାଣିଦେଲା ପରେ ତାକୁ ଆମେ ଗୋଟେ ବଉଲରେ କାଢ଼ିଦେବା। ଦେଖ, ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳିଆ ଛାଣିଦେବେ। ତ ଗୋଟେ କଡ଼େଇ ବସେଇ ତାହିଁରେ ସେଥିରେ ଆମେ ଲଙ୍କା, ଜିରା, ସୋରିଷ, ଟିକେ ଚିନି ଆଉ ଟମାଟୋ ପକାଇଦେବା। ପକାଇଲା ପରେ ଟିକେ ସିଝିଲା ପରେ ସେଥିରେ ଆମେ ଶିମ୍ବ ପକାଇଦେବା। ଶିମ୍ବ ପକାଇଲା ପରେ ଆଳୁ ବି ପକାଇଦେବା, ଭଜା ହେବା ଆଳୁ। ତାପରେ ଲୁଣ ହଳଦୀ ପକାଇ ନେବା ସ୍ୱାଦ ଅନୁସାରେ, କଲର୍ ଅନୁସାରେ ହଳଦୀ। ତାପରେ ମୁଁ ବଟା ହେବା ସୋରିଷ ବଟା ମୁଁ ପକାଇ ଦେଇଛି। ସୋରିଷ, ଅଦା ଟିକେ, ଜିରା ଟିକେ, କଞ୍ଚା ଲଙ୍କା ଟିକେ ବାଟି ଦେଇଛି, ବାଟିକି ମୁଁ ପକାଇ ଦେଇଛି। ଦେଖ, ବହୁତ ସୁନ୍ଦର କଲର୍ ଆସିଛି। ସେଥିରେ ଆମେ ଭାଜିଥିବା ବାଇଗଣକୁ ଆମେ ସେଇଟା ସିଝିଲା ପରେ, ଟିକେ ହାଲକା ହାଲକା ସିଝିଲା ପରେ ଶିମ୍ବ ଆମେ ବାଇଗଣକୁ ଆମେ ପକାଇଦେବା। ଦେଖନ୍ତୁ, ପକାଇ ସାରିଲିଣି ମୁଁ। ଦେଖ, କେତେ ସୁନ୍ଦର ଦେଖା ବି ଯାଉଛି। ପକାଇଲା ପରେ ତାକୁ ଆମେ ଟିକେ ହାଲକାରେ ତାକୁ ଗଳେଇ ନେବା। ଗଳେଇ ନେଲା ପରେ ଶେଷରେ ଆମେ ଟିକେ ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ହାଲକାରେ ମୁଁ ଗୋଳେଇ ସାରିଲି। ହାଲକାରେ କରିବେ। ଦେଖ, ଶିମ୍ବଟା ସିଝିଛି ନାହିଁ, ଭଲରେ ଟିକେ ଚେକ୍ କରିବେ, ଭଲରେ ଦେଖିବେ। ଦେଖନ୍ତୁ, ହାଲକା। ତାପରେ ଧନିଆ ପତ୍ର ମୁଁ ପକାଇ ନେଲି। ତା ବାସ୍ନାଟା ଭଲ ଲାଗେ ଧନିଆ ପତ୍ରର, ସେଥିପାଇଁ ମୁଁ ପକାଇଛି। ଆପଣ ପକାଇ ପାରିବେ, ନ ପକାଇ।
ଶିମ୍ବ ଆଳୁ ବାଇଗଣ ରାଇତା ହେଇଗଲା। ଏଇଟା ଘରେ ବନେଇ ଖାଆନ୍ତୁ, କମେଣ୍ଟ କରି ଜଣାନ୍ତୁ।